ଗୋଟିଏ ଜଙ୍ଗଲରେ ମୂର୍ଖ ସିଂହଟିଏ ରହୁଥିଲା। ସେ ଅନ୍ୟମାନଙ୍କ କଥାକୁ ସହଜରେ ବିଶ୍ୱାସ କରୁଥିଲା ବୋଲି ତାକୁ ସମସ୍ତେ ପରବୁଦ୍ଧିଆ ଆଉ ମୂର୍ଖ ବୋଲି କହୁଥିଲେ। ଦିନକର କଥା।
ବୁଝିଲ ଭାଇମାନେ, ଆମ ରାଜା ସିଂହଟା ବହୁତ ବଡ ବୋକା।
ହଁ, ଅନ୍ୟ କଥାକୁ ବିଶ୍ୱାସ କରିବା ଛଡ଼ା ସେ ତା ଜୀବନରେ ଆଉ କିଛି ବି ଶିଖିନି। ତାକୁ ତ ଏଇ ଜଙ୍ଗଲରୁ ତଡ଼ିଦବା ଉଚିତ।
ମୁଁ ବି ତମ କଥାରେ ସହମତ ଭାଇମାନେ। ମୁଁ କହୁଥିଲି କି ଆମ ଜଙ୍ଗଲରେ ଭାଲୁମାନଙ୍କ ଭିତରୁ କେହି ଜଣେ ରାଜା ହବା ନିହାତି ଦରକାର।
ନାଇଁ, ମୋ ମତରେ ଆମ ହାତୀମାନଙ୍କ ଭିତରୁ କେହି ଜଣେ ରାଜା ହେବା ଦରକାର।
ପଶୁମାନଙ୍କ ଭିତରେ ଗୋଟାଏ ମାଙ୍କଡ଼ ଛିଡ଼ା ହେଇ ସବୁ କଥା ଶୁଣୁଥିଲା। ସେ ମାଙ୍କଡ଼ ବହୁତ ଚୁଗୁଲିଆ ଥିଲା। ସେ ଗୋଟାଏ ଉପାୟ ପାଞ୍ଚିଲା ଆଉ ସିଧା ଯାଇ ସିଂହ ପାଖରେ ପହଞ୍ଚି ତାକୁ ସବୁ କଥା କହିଲା।
କଣ ହେଲା? ସେମାନଙ୍କର ଏତେ ସାହସ? ସେମାନେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି?
ହଁ ମହାରାଜ, ଏମିତିକି ରାଜଗାଦି ଉପରେ ବି ସମସ୍ତଙ୍କ ଲୋଭ ରହୁଛି। ସେଥିପାଇଁ ସେମାନେ ଆପଣଙ୍କୁ ମାରିଦବାର ଯୋଜନା କରୁଛନ୍ତି।
ବାସ୍, ବହୁତ ହେଇଗଲା। ଚାଲ, ଆମେ ଏବେ ସେ ପଶୁମାନଙ୍କ ପାଖକୁ ଯିବା ଆଉ ତାଙ୍କ ଖବର ବୁଝିବା।
ସିଂହ ସବୁ ପଶୁମାନଙ୍କ ପାଖରେ ଯାଇ ପହଞ୍ଚିଲା।
କିରେ, କଣ ଚାଲିଛି ଏଠି?
ନା ନା, ନାଇଁ ମହାରାଜ, ଆମେମାନେ ଜଙ୍ଗଲରେ ଗୋଟେ ମେଳା କରିବାର ଯୋଜନା କରୁଛୁ।
ମେଳା କରିବାର ଯୋଜନା କରୁଛ ନା ମତେ ଜଙ୍ଗଲରୁ ତଡ଼ି ରାଜା ହବାର ଯୋଜନା କରୁଛ?
ନାଇଁ ମହାରାଜ, ଆପଣଙ୍କୁ ତଡ଼ିବାର ଶକ୍ତି କଣ ଆମ ପାଖରେ ଅଛି?
ମୁଁ ଆଉ ପଦେ ବି କଥା ଶୁଣିବିନି। ମାଙ୍କଡ଼ଠୁ ମୁଁ ସବୁ ଶୁଣି ସାରିଛି। ଚାଲିଯାଅ, ଏବେ ଏଇ ଜଙ୍ଗଲ ଛାଡ଼ି ଚାଲିଯାଅ, ନହେଲେ।
ହେଲେ ମହାରାଜ, ଆମକୁ ତଡ଼ିଦେଲେ ଆପଣ କାହା ଉପରେ ରାଜୁତି କରିବେ?
ସେତିକି ବେଳେ ଗୋଟେ ଶୁଆ ଆସି ପଶୁମାନଙ୍କ ପାଖରେ ପହଞ୍ଚି କହିଲା,
ଆରେ ଭାଇମାନେ, ତମେ ଏଠି କଣ କରୁଛ? ଜଙ୍ଗଲ ନଈ ପାଖରେ ମୁଁ ଗୋଟେ ନୂଆ ପଶୁକୁ ଦେଖିଲି।
ନୂଆ ପଶୁ? ହେଲେ ସେ କିଏ?
ମୁଁ ଜାଣିନି।
ଆମେ ଯାଇ ଥରେ ତାକୁ ଦେଖି ଆସିଲେ ହବ।
ନୂଆ ପଶୁ ପୁଣି ମୋ ଜଙ୍ଗଲରେ? ଯାଅ ଯାଅ, ତମେ ମାନେ ତାକୁ ଦେଖିବାକୁ ଯାଅ। ତାକୁ ଦେଖିକି ଆସିବା ପରେ ମୁଁ ତମମାନଙ୍କ କଥା ବୁଝିବି।
ସିଂହ ଆଉ ମାଙ୍କଡ଼କୁ ଛାଡ଼ି ଜଙ୍ଗଲର ସବୁ ପଶୁମାନେ ନୂଆ ପଶୁକୁ ଦେଖିବାକୁ ଗଲେ। ସେମାନେ ଦେଖିଲେ ଗୋଟାଏ କୁକୁର ଆସି ଜଙ୍ଗଲ ନଈରୁ ପାଣି ପିଉଛି। ତା ବେକରେ ଗୋଟାଏ ଦଉଡ଼ା ବନ୍ଧା ହେଇଛି। ସମସ୍ତେ ଜାଣିପାରିଲେ ଯେ ସେ ପଶୁଟି ଗୋଟାଏ ପୋଷା କୁକୁର।
କିଏ ତୁ? କୋଉଠୁ ଆସିଛୁ ତୁ?
ମୋ ନାଁ ମିକୁ। ମତେ ଗୋଟାଏ ମଣିଷ ପୋଷା କରି ରଖିଥିଲା। ସେ ମୋର ଯତ୍ନ ନେଇ ପାରିଲାନି ବୋଲି ମତେ ଆଣି ଏଇଠି ଛାଡ଼ି ଦେଇଛି। ତମେ ମାନେ ମୋ ସାଙ୍ଗ ହବ?
ହଁ, ହେଲେ?
ହେଲେ ହେଲେ ପୁଣି କଣ?
ଆମ ରାଜା ଆମକୁ ତମ ସହ ମିଶିବାକୁ ଦବନି।
ତମ ରାଜା ମାନେ ସେ ସିଂହ? ତମେ ମାନେ ସେ ମୂର୍ଖ ପରବୁଦ୍ଧିଆକୁ ଡରୁଛ?
ତମେ କେମିତି ଜାଣିଲ ଯେ ସେ ମୂର୍ଖ ଆଉ ପରବୁଦ୍ଧିଆ ବୋଲି?
ଶୁଣ, ମୁଁ ମଣିଷ ସହ ଚଳିକି ଆସିଛି। ମୂର୍ଖମାନଙ୍କୁ କେମିତି ପାଠ ପଢ଼ାଯାଏ ସେଇଟା ମୁଁ ଭଲ ଭାବେ ଜାଣିଛି।
ହେଲେ ସେ ତ ସିଂହ, ତମେ ସାମାନ୍ୟ କୁକୁର ହେଇକି ତାକୁ କେମିତି ପାଠ ପଢେଇବ?
ଶୁଣ, ମତେ କିଛି ହାଡ଼ ଆଣିକି ଦିଅ ଆଉ ତମ ରାଜାକୁ ଯାଇ ଡାକ।
କୁକୁର କଥା ଅନୁସାରେ ଜଙ୍ଗଲର ପଶୁମାନେ କିଛି ହାଡ଼ ଆଣି ଗଦେଇ ଦେଲେ ଆଉ ସିଂହକୁ ସେଠିକି ଡାକି ଆଣିଲେ। ଯେମିତି ସିଂହ ସେଠି ପହଞ୍ଚିଛି, ତାକୁ ଦେଖି କୁକୁର କହିଲା,
ଆରେ ବାহ, ମୁଁ ଯାହା ଖୋଜୁଥିଲି ମତେ ସେଇଆ ମିଳିଗଲା। ସହରରେ ମୋ ମାଲିକ ମତେ ସିଂହ ମାଂସ ଆଣିକି ଦଉଥିଲା। ଆଜି ବହୁତ ଦିନ ପରେ ଗୋଟାଏ ସିଂହ ମୋ ହାବୁଡ଼ରେ ପଡ଼ିଛି। ମନ ଭରି ୟାକୁ ଖାଇବି।
ଇଲୋ ବୋପାଲୋ, ଏଇଟା ତ ସହରୀ କୁକୁର। ସତରେ ଇଏ ଯଦି ମତେ ମାରି ଖାଇଦିଏ, ଜୀବନ ବଞ୍ଚେଇ ଏଠୁ ପଳେଇବାଟା ଠିକ୍ ହବ।
ସିଂହ ଭୟରେ ଜଙ୍ଗଲ ଛାଡ଼ି ପଳେଇଲା। ଜଙ୍ଗଲର ସବୁ ପଶୁମାନେ ଖୁସିରେ କୁକୁର ସହ ରହିଲେ ଆଉ ମାଙ୍କଡ଼କୁ ଯୋଉଠି ଦେଖିଲେ ତାକୁ ଥଟ୍ଟା କଲେ।
କିରେ ଚୁଗୁଲିଆ ମାଙ୍କଡ଼, କଣ ହେଲା ତୋର? ଆଉ ତ ରାଜାର ମଜା ବାହାରିଗଲା ତ, ଆସିଥିଲା ଆମକୁ ଦଣ୍ଡ ଦବାକୁ।
ଆମ କୁକୁର ଭାଇ ଏମିତି ବୁଦ୍ଧି ବାହାର କଲେ ଯେ ସେ ଏକାଥରେ ଜଙ୍ଗଲ ଛାଡ଼ିକି ଯାଇଛି।
ମାନେ ତା ମାନେ ତମେ ମାନେ ଷଡ଼ଯନ୍ତ୍ର କରି ରାଜାଙ୍କୁ ଏଠୁ ବିଦା କରିଛ? ଛାଡ଼ିବିନି, ମୁଁ ଛାଡ଼ିବିନି ତମକୁ। ମୁଁ ପୁଣି ଆସିବି, ରାଜାଙ୍କୁ ଆଣିକି ଆସିବି ଆଉ ତମମାନଙ୍କୁ ବୁଦ୍ଧି ଶିଖାଇବି।
ମାଙ୍କଡ଼ ସିଂହ ପାଖକୁ ଗଲା ଆଉ ତା ଆଗରେ ସବୁ କଥା କହିଲା।
କଣ ହେଲା? ସେମାନେ ମତେ ଷଡ଼ଯନ୍ତ୍ର କରି ବାହାର କରିଛନ୍ତି?
ହଁ ମହାରାଜ, ସେ କୁକୁରଟା ବହୁତ ଚାଲାକ, ତାକୁ ପାନେ ଦବାକୁ ପଡିବ।
ସେ ବିଷୟରେ ତୁ ଚିନ୍ତା କରନା। ମୁଁ ବି ଦେଖେଇଦେବି ଯେ ମୋ ନିଜ ବୁଦ୍ଧିରେ ମୁଁ କଣ କରିପାରେ।
ମାଙ୍କଡ଼ ଆଉ ସିଂହ ଯାଇ ଜଙ୍ଗଲରେ ପହଞ୍ଚିଲେ। ଦୁଇ ଜଣଙ୍କୁ ଦେଖି ଜଙ୍ଗଲର ସବୁ ପଶୁମାନେ ଭୟରେ ପଳେଇବାକୁ ବାହାରିଲେ।
ଚିନ୍ତା କରନି ତମେମାନେ, ଆଜି ସେ ସିଂହ ଆଉ ମାଙ୍କଡ଼ର ମୁଁ ଏମିତି ଅବସ୍ଥା କରିବି ଯେ ସେ କେବେ ବି ଭାବିନଥିବେ।
ସିଂହ ଆଉ ମାଙ୍କଡ଼ଙ୍କୁ ଦେଖି କୁକୁର କହିଲା,
ଆରେ ସେ ମାଙ୍କଡ଼ କୁଆଡ଼େ ଗଲା? ତାକୁ କେତେବେଳୁ କହିଲିଣି ମୋ ପାଇଁ ସେ ସିଂହ ମାଂସ ଆଣିବାକୁ।
ହଁ ମାଙ୍କଡ଼, ତୁ ବି ଏମାନଙ୍କ ସହ ମିଶିଛୁ?
ନାଇଁ ମହାରାଜ, ସେ ମିଛ କହୁଛି, ମିଛ କହୁଛି ସେ।
ସତ କଣ ଆଉ ମିଛ କଣ ମୁଁ ଜାଣି ସାରିଛି। ଛାଡ଼ିବିନି ଆଜି ତତେ, ମୁଁ ଛାଡ଼ିବିନି।
ସିଂହ ରାଗରେ ମାଙ୍କଡ଼କୁ ମାରି ଖାଇଦେଲା ଆଉ ଭୟରେ ଜଙ୍ଗଲ ଛାଡ଼ି ସବୁଦିନ ପାଇଁ ପଳେଇଲା। ସେପଟେ ସବୁ ପଶୁମାନେ କୁକୁର ସହ ଖୁସିରେ ରହିଲେ। ଏଥିରୁ ଆମେ କ'ଣ ଶିଖିଲେ? ଅନ୍ୟ କଥାରେ ବିଶ୍ୱାସ କରିବା ଅପେକ୍ଷା ଆତ୍ମବିଶ୍ୱାସ ରଖିବା ନିହାତି ଜରୁରୀ।